ସୁନ୍ଦର ଶରୀର କିଏ? କିଏ ତୁମେ ବୀର? ମାରିଲା ପାଟୁଳି ଖସାଇଲା ତାର, କିଏ ତୁମେ ବୀର? କିଛି ବଜରଙ୍ଗ ପାଟୁଳି କି କରେ ମୋର, କନ୍ଧମାର୍ଦନ ଗିରି ଅଛି ମସ୍ତକେ ମୋହର। ବାଟେ ଭ୍ରମି ଖସିଲି ଏଥର, ଖସିଲି ଏଥର, କିଏ ତୁମେ ବୀର?
ଶୀଘ୍ର ଶୀଘ୍ର ଦିଅ ପରିଚୟ।
ଅଯୋଧ୍ୟା ଅଯୋଧ୍ୟା ଦେଶ ନରେଶ ଦାସ ନାମ ହନୁମାନ ବୀରବର ହେ। କାହିଁ ପାଇଁ ମାରି ଅଛ ତୁମେ? ସଙ୍ଗେ ସମର କରନ୍ତେ ଲକ୍ଷ୍ମଣ। ବୀରବର ହେ। କିପରି ବଞ୍ଚିବେ ପ୍ରଭୁ ମୋର ହେ।
ରାବଣର ଶରଘାତେ ସେ ଶକ୍ତିଭେଦ ହୋଇ ପଡ଼ିଛି। ହଁ, ରଖି ନ ଦଉଛି।
ବନର ବେଗ ଏପରି ବହୁ ଅଛି କରତଳେ। ହନୁମାନ ନିଜେ ଆସୁଛନ୍ତି ଆକାଶ ମାର୍ଗରେ ପ୍ରଭୁ। ହଁ, ହନୁମାନ ଆସୁଛନ୍ତି ଆକାଶ ମାର୍ଗରେ ପ୍ରଭୁ। ଦେଖ। ଆସୁଛନ୍ତି ହନୁମାନ, ବଞ୍ଚିବେ ବୀର ସୁମିତ୍ରା ନନ୍ଦନ। ବଞ୍ଚିବେ ସୁମିତ୍ରା ନନ୍ଦନ। ପୁର କାଳ ହେ ବଚାର। ରଘୁପତି ଘେନ ମୋ ମିନତି। ଆହେ ତୁମ ନାମ ଗାଇ ମୋତେ ହୋଇଛି ମୁକତି। ଆଶୀର୍ବାଦ କର ତୁମ ନାମକୁ ଗାଇବି। ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରଭୁ, ଏ ଘନ ରାତ୍ରରେ ନ ଚିହ୍ନି ପାରିଲି ବିଶଲ୍ୟକରଣୀ। ତୁମ ନାମ କରିଣ ସ୍ମରଣ, ଉପାଡ଼ି ଆଣିଛି ଏ ଗନ୍ଧମାର୍ଦ୍ଦନ। ପ୍ରଭୁ, ଏ ଦାସର କିଛି ଦୋଷ ଥିଲେ କ୍ଷମା କରିଦବ ପ୍ରଭୁ, କ୍ଷମା କରିଦବ।
ଧନ୍ୟ ହେ ଧନ୍ୟରେ ମାରୁତି, ଧନ୍ୟ।
ପ୍ରଭୁ।
ମୋ ପାଇଁ, ମୋ ପାଇଁ କଲୁ ତୁ ଅସାଧ୍ୟ ସାଧନା।
ପ୍ରଭୁ।
ହୋ ମାରୁତି, ମୋ ପାଇଁ କଲୁ ତୁ ଆଣି ବଞ୍ଚ ମୋହର ସହଜ ପ୍ରାଣ।
ପ୍ରଭୁ।
ସଖା।
ବିଶଲ୍ୟକରଣୀ ଚିହ୍ନିବା ଆମ ପକ୍ଷେ ହୋଇବ ଅସାଧ୍ୟ।
ସଖା।
ପରନ୍ତୁ ଲଙ୍କାପୁରେ ଅଛି ଏକ ସ୍ତନୀ ନାରୀ ଏବଂ ଶିଳା ମଧ୍ୟେ ରହିଅଛି ସେ। ସେ ଚିହ୍ନିବେ ବିଶଲ୍ୟକରଣୀ ଏବଂ ବଞ୍ଚାଇବେ ସୁମିତ୍ରାନନ୍ଦନ ପ୍ରଭୁ।
ଲଙ୍କାଗଡ଼ ଘେନି ଆସ ଏକ ସ୍ଥାନେ।
ତେବେ ମୁଁ ଯାଉଛି ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଲୁହ ଭାଇ, ଆପଣ କାନ୍ଦୁଛନ୍ତି? କୁହ ମତେ। ନାଇଁ ଭାଇ, କୁହ ଭାଇ, କଣ ହୋଇଛି? କାହିଁ ଭାଇ ଆପଣ କାନ୍ଦୁଛନ୍ତି? କୁହ ଭାଇ। ଲକ୍ଷ୍ମଣ, ସ୍ନେହର ସନୋଜ ମୋର ଲକ୍ଷ୍ମଣ।
ମୋର ସଙ୍ଗତେ ରୁହନ୍ତୁ, ମୋର ସଙ୍ଗତେ ରୁହନ୍ତୁ, କପି ସୈନ୍ୟ ଗଣ ହେ, କପି ସୈନ୍ୟ ଗଣ। ମୁଖରେ ଯଥା ଦେଖି ପାପିଷ୍ଠର।
ପ୍ରଭୁ ଲକ୍ଷ୍ମଣ ବୀର ହନୁମାନ, ଲକ୍ଷ୍ମଣ, ନ ମାନି ବଚନ ମୋର ଚାଲିଗଲୁ ସମର ସ୍ଥଳେ। ହେଲେ ରଣାଙ୍ଗନେ, ରଣାଙ୍ଗନେ ସାମାନ୍ୟ ନୁହେଁ ବିସର୍ବାନନ୍ଦନ। ଏଇ ଏ ହେଉଛି ସେ ବିଶଲ୍ୟକରଣ।
ପାଇଅଛୁ ଜୀବନରେ ଭାଇ, ପାଇଅଛୁ ଜୀବନ।
ପ୍ରଭୁ।
ଯେ ସ୍ଥାନ ଆଣିଥିଲେ ଗନ୍ଧମାର୍ଦ୍ଦନ, ସେ ସ୍ଥାନେ ସ୍ଥାପିଲେ ଆସ।
ପ୍ରଭୁ,
ଚାଲ ଲକ୍ଷ୍ମଣ, କୁଟୀରେ କିଛି କ୍ଷଣ କରିବୁ ବିଶ୍ରାମ।